କ'ଣ ଚାଲିଛି?
କଥା ଗୋଳିଆ କରନି।
ମନ୍ତ୍ରୀ ମତେ କୁହନ୍ତୁ, ମନ୍ତ୍ରୀ ଖାଇବେ, ପିଇବେ, ରହିବେ, ଗାଡ଼ି ଚଢ଼ିବେ, ପରିବାର ପୋଷିବେ, ସବୁ ଯାକ ଲୋକଙ୍କ ଟ୍ୟାକ୍ସ ପଇସାରେ।
କଥା ଗୋଳିଆ କରନି।
ମନ୍ତ୍ରୀ କାହିଁକି ଯାଇକି 3 ଦିନ ହେଲାଣି ମେଫେୟାରରେ ଥିଲେ? ମେଫେୟାରରେ କ'ଣ ଚାଲିଥିଲା? ନାରତାମସା।
ନିହାତି ଆପଣ ବି ବେଙ୍ଗାଲୁରୁରେ ଥିଲେ, ଶ୍ରୀଯୁକ୍ତ
ଏଠି ଯୋଗାଣ ମନ୍ତ୍ରୀ ମେଫେୟାରରେ,
କଂଗ୍ରେସ ବିଧାୟକଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ବାଲାରାୟ ବି ରହିଛନ୍ତି। ବାଲାରାୟ, ଦେଖନ୍ତୁ,
ସ୍ୱାସ୍ଥ୍ୟ ମନ୍ତ୍ରୀ ମେଫେୟାରରେ, ରୋଗୀ
ସୋଫିଆ ଫିରଦୌସଙ୍କ
କଂଗ୍ରେସର ଯେଉଁ ପ୍ରଶ୍ନ ବିଜେଡି ପକ୍ଷରୁ ମଧ୍ୟ ସେ ଆସୁଛି, ଆପଣଙ୍କର ବି କିଛି ତାଲିକା ରହିଛି ଯେଉଁମାନେ ସନ୍ଦେହ ଘେରରେ ଆସୁଛନ୍ତି, ଆପଣଙ୍କର ଯିଏ ସୁପ୍ରିମ ନେତା ତାଙ୍କ କଥା ମାନୁନାହାନ୍ତି।
ଜଳୁଛନ୍ତି। ଏଇଥିପାଇଁ ଲୋକ
ଏବଂ ବର୍ତ୍ତମାନ ବି ଆମେ ଶୁଣୁଥିଲେ ବୟାନବାଜି ବି, ଆଜି ଭୋଟ ଦିନରେ ବି ନିଜ ଦଳର ଯେଉଁମାନେ ବିଧାୟକ ଅଛନ୍ତି ନିୟନ୍ତ୍ରଣରେ ନାହାନ୍ତି। ଏ ମେସେଜ କୋଉଠି ନା କୋଉଠି ବାହାରକୁ ଯାଉଛି। ଆପଣଙ୍କୁ ପୁରା ସମୟ ଦିଆଯିବ, ଆପଣ ଟିକେ କୁହନ୍ତୁ।
ମୁଁ କହିଲା ବେଳେ ଆଜ୍ଞା ହଇରାଣ କରୁଛନ୍ତି।
ଦେଖନ୍ତୁ, ଆପଣ କଂଗ୍ରେସ କଥା କହିବା ପାଇଁ ଆସୁଛନ୍ତି, ଆପଣ ନିଜେ କୁହନ୍ତୁ।
ମତେ ଆଜ୍ଞା କିଞ୍ଚିତ କିଛି ସମୟ ଦିଅନ୍ତୁ।
ତିନି ଜଣ କଥା ହଉଛନ୍ତି, ତିନି ଜଣ ଭିନ୍ନ ଭିନ୍ନ ବୟାନ ଦଉଛନ୍ତି ଏବଂ ଆପଣ କହୁଛନ୍ତି ପିସିସି ସଭାପତିଙ୍କ କଥା ମାନୁଛନ୍ତି।
ନା, ମତେ ଗୋଟେ କଥା ଆପଣ କୁହନ୍ତୁ। କାଲି ଦିଟା ଦଲାଲ, କାଲି ଦିଟା ଦଲାଲ ଧରା ହେଇଛନ୍ତି ଯିଏ ବିଧାୟକଙ୍କୁ କିଣିବା ପାଇଁ ପ୍ରଚେଷ୍ଟା କରୁଥିଲେ।
ଆପଣ ଆପଣଙ୍କ କଥା କୁହନ୍ତୁ ଆଗ।
Thanks to Bangalore government, thanks to Karnataka government. ସେମାନେ ଜାଣିଛନ୍ତି ଯେ ବିଧାୟକଙ୍କୁ କିଣିବା ଗଣତନ୍ତ୍ରର ସବୁଠୁ ବଡ଼ ଅପରାଧ।
କଂଗ୍ରେସ ବିଧାୟକଙ୍କ ପ୍ରଶ୍ନର ଉତ୍ତର ଦିଅ। ଇଆଡୁ ସିଆଡୁ ଗୋଳାଅନି କଥା।
ସେ ଅପରାଧ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ କରିଛନ୍ତି ନା ନାହିଁ? ଆମକୁ ଦୁଃଖ ଲାଗୁଛି। ଯଦି ଆପଣଙ୍କୁ ଦିଲ୍ଲୀପ ରାୟଙ୍କୁ ପଠେଇବାର ଥିଲା, ଆପଣ 1 ନମ୍ବର କ୍ୟାଣ୍ଡିଡେଟ୍ କରି ପଠେଇଲେନି।
ନାଇଁ, ସିଏ ତ ବିଜେପି କଥା କହିଲେ।
ଆପଣ କାହିଁକି 3 ନମ୍ବର କ୍ୟାଣ୍ଡିଡେଟ୍ କରି ପଠେଇଲେ?
ଆପଣ ଟିକେ ଖାଲି କହିଦିଅନ୍ତୁ ଯେ ଆପଣଙ୍କର ଯେଉଁମାନେ ବିଧାୟକ ଅଛନ୍ତି ସେମାନେ କଂଗ୍ରେସର କଥାରେ ଅଛନ୍ତି ତ? କାରଣ ଓଡ଼ିଶାବାସୀ ବି ଦେଖୁଛନ୍ତି।
କଂଗ୍ରେସର କଥାରେ ନାହାନ୍ତି ବୋଲିକି କୋଉ ବିଧାୟକ ଆଜି ପର୍ଯ୍ୟନ୍ତ କହିଲେଣି କି? ବିନା ତଥ୍ୟରେ ଆମେ ରାସ୍ତା ଉପରେ କି ମାଟି ଉପରେ ଛିଡ଼ା ହେବା ମୂର୍ଖାମି।
କହିଲେ।
କୌଣସି ବିଧାୟକ କହିନାହାନ୍ତି ଯେ ଆମେ କଂଗ୍ରେସ ସାଙ୍ଗେ ନାହୁଁ ବୋଲିକି। ପ୍ରତ୍ୟେକଟି ବିଧାୟକ ଅଛନ୍ତି କଂଗ୍ରେସ ସାଙ୍ଗରେ।
ଜଣେ ବିଧାୟକ କହୁଛନ୍ତି, କଟକର ବିଧାୟକ କହୁଛନ୍ତି ତାଙ୍କୁ ଜଣା ନାହିଁ।
କିନ୍ତୁ ଆଜ୍ଞା, ଦୁଃଖ ଲାଗୁଛି, ରାଜ୍ୟରେ ଗ୍ୟାସ୍ ନାହିଁ, ଏସସିବି ମେଡିକାଲରେ ରୋଗୀ ଜଳୁଛନ୍ତି,
ଭକ୍ତଙ୍କ ସାଙ୍ଗରେ ନାହାନ୍ତି। ଭକ୍ତଙ୍କ ନିଷ୍ପତ୍ତି ସାଙ୍ଗରେ ନାହାନ୍ତି।
ଚାରି ଜଣଙ୍କୁ ପ୍ରଶ୍ନ କଲେ ଚାରିଟି ଉତ୍ତର ଆସୁଛି।
ନାଟତାମସା କରୁଛନ୍ତି ମେଫେୟାର ହୋଟେଲରେ କଣ ଚାଲିଛି?
କଥା ଗୋଳିଆ କରନି।
ମନ୍ତ୍ରୀ ମତେ କୁହନ୍ତୁ, ମନ୍ତ୍ରୀ ଖାଇବେ, ପିଇବେ, ରହିବେ, ଗାଡ଼ି ଚଢ଼ିବେ, ପରିବାର ପୋଷିବେ, ସବୁ ଯାକ ଲୋକଙ୍କ ଟ୍ୟାକ୍ସ ପଇସାରେ।
କଥା ଗୋଳିଆ କରନି।
ମନ୍ତ୍ରୀ କାହିଁକି ଯାଇକି 3 ଦିନ ହେଲାଣି ମେଫେୟାରରେ ଥିଲେ? ମେଫେୟାରରେ କ'ଣ ଚାଲିଥିଲା? ନାରତାମସା।
ନିହାତି ଆପଣ ବି ବେଙ୍ଗାଲୁରୁରେ ଥିଲେ,
ଏଠି ଯୋଗାଣ ମନ୍ତ୍ରୀ ମେଫେୟାରରେ,
କଂଗ୍ରେସ
ଶ୍ରୀଯୁକ୍ତ ବାଲାରାୟ ବି
ଲୋକଙ୍କ ପାଖରେ ଗ୍ୟାସ୍ ନାହିଁ,
ବିଧାୟକଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ରହିଛନ୍ତି। ବାଲାରାୟ, ଦେଖନ୍ତୁ,
ସ୍ୱାସ୍ଥ୍ୟ ମନ୍ତ୍ରୀ ମେଫେୟାରରେ, ରୋଗୀ
ସୋଫିଆ ଫିରଦୌସଙ୍କ
କଂଗ୍ରେସର ଯେଉଁ ପ୍ରଶ୍ନ ବିଜେଡି ପକ୍ଷରୁ ମଧ୍ୟ ସେ ଆସୁଛି, ଆପଣଙ୍କର ବି କିଛି ତାଲିକା ରହିଛି ଯେଉଁମାନେ ସନ୍ଦେହ ଘେରରେ ଆସୁଛନ୍ତି, ଆପଣଙ୍କର ଯିଏ ସୁପ୍ରିମ ନେତା ତାଙ୍କ କଥା ମାନୁନାହାନ୍ତି।
ଜଳୁଛନ୍ତି। ଏଇଥିପାଇଁ ଲୋକ ମରି ଯାଇଥିଲେ, ଏଇଥିପାଇଁ ସରକାର ବ୍ୟସ୍ତ।
ଏବଂ ବର୍ତ୍ତମାନ ବି ଆମେ ଶୁଣୁଥିଲେ ବୟାନବାଜି ବି, ଆଜି ଭୋଟ ଦିନରେ ବି ନିଜ ଦଳର ଯେଉଁମାନେ ବିଧାୟକ ଅଛନ୍ତି ନିୟନ୍ତ୍ରଣରେ ନାହାନ୍ତି। ଏ ମେସେଜ କୋଉଠି ନା କୋଉଠି ବାହାରକୁ ଯାଉଛି।
ନାଇଁ, ଶୁଣନ୍ତୁ, ମୋଟେ ନାହିଁ, ମୋଟେ ନାହିଁ। ଆମର ସୁପ୍ରିମ ନେତା ନବୀନ ପଟ୍ଟନାୟକ ଯାହା କହିବେ, ଯାହାକୁ ଭୋଟ ଦେବା କଥା, ସେମାନେ ତାକୁ ଆମ ପାର୍ଟିର ଡକ୍ଟର ହୋତାକୁ ଦିଆଯିବ। ଏଇଟା ମୋଟେ ନାହିଁ। ଆପଣ ଖାଲି କହୁଛନ୍ତି ଏ ବିଜେପି ବାଲା ତାକୁ ପ୍ରଚାର କରୁଛନ୍ତି।
ନାଇଁ, ଯେତେବେଳେ କୁହାଯାଉଛି ଯେ ସବୁ ବିଧାୟକ ଆସି ନବୀନ ନିବାସରେ ଉପସ୍ଥିତ ହେବେ, କିନ୍ତୁ ଆସୁନାହାନ୍ତି, ତ ଓଡ଼ିଶାବାସୀ କ'ଣ ଭାବିବେ ଯେଉଁମାନେ ଆସୁନାହାନ୍ତି କେଉଁ କାରଣ ପାଇଁ ଆସୁନାହାନ୍ତି?
ଯେ ଫ୍ୟାକ୍ସନ ହେଇଯିବ, ତାଙ୍କ ଦଳ ଭିତରେ ଫ୍ୟାକ୍ସନ ହେଇଯିବ, ତାଙ୍କ ଦଳ ଭିତରେ ଭୋଟ ଅନ୍ୟ ବଳିଯିବ। ଏ ବିଜେପି ବାଲା
ବିଧାୟକମାନେ ଯାହା କହୁଛନ୍ତି ତାକୁ ଗଣମାଧ୍ୟମ ପ୍ରଚାର କରୁଛି।
ଶୁଣନ୍ତୁ, ବିଜେପି ବାଲା ଏଇଟା ଫ୍ୟାକ୍ସନ କରାଉଛନ୍ତି। ଆପଣ କାଲି ଦେଖିଥିବେ ବେଙ୍ଗଲୋରରେ ଯେଉଁ ଅବସ୍ଥା ହେଲା, ଆମର ପାର୍ଲାମେଣ୍ଟ ସଦସ୍ୟ ଯୋଉ ଉଲ୍ଲେଖ
ଆପଣ କାହିଁକି ଆପଣଙ୍କ ଲୋକ ଗୁଡାକୁ ଏତେ ଦୁର୍ବଳ କରିଛନ୍ତି?
ଆରେ ମନ୍ତ୍ରୀ
ହେଇଛନ୍ତି।
ବିଜେପି ଟାଇପ କରେଇ ଦଉଛି।
ଖାଇବେ, ପିଇବେ, ରହିବେ, ଗାଡ଼ି ଚଢ଼ିବେ, ପରିବାର ପୋଷିବେ ଲୋକଙ୍କ
ନାଇଁ, ଶୁଣନ୍ତୁ, ଦୁର୍ବଳ କଥା ନୁହେଁ।
ଟିକେ କ୍ଷମା ଚାହିଁବି, ଅଟକେଇବି।
ଟ୍ୟାକ୍ସ ପଇସାରେ।
ବିଶ୍ୱ ବାବୁ,
ଦିବ୍ୟଜ୍ୟୋତି ମହାନ୍ତି ଆମ ଚିଫ୍ ରିପୋର୍ଟର ରହିଛନ୍ତି, ତାଙ୍କ
ଆପଣ ମନ୍ତ୍ରୀ ଉପାସ ରହିବେ?
ଆପଣଙ୍କୁ ଲଜ୍ଜା ଲାଗିବା।
ପ୍ରତିକ୍ରିୟା ଟିକେ ନେଇଯିବା। ଦିବ୍ୟ, ଆପଣ ପାଖରେ କିଛି ସୂଚନା ଅଛି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।